ରାଜ୍ୟରେ ଶିଳ୍ପାୟନ ଲାଗି ଅନୁକୂଳ ବାତାବରଣ ସୃଷ୍ଟି ପାଇଁ ରାଜ୍ୟ ସରକାରଙ୍କ ନୂଆ ପ୍ରୟାସ। ଆଜିଠାରୁ ବେଙ୍ଗାଲୁରୁରେ ଆରମ୍ଭ ହେଉଛି ଇନଭେଷ୍ଟର୍ସ ମିଟ୍ ବା ପୁଞ୍ଜି ନିବେଶକାରୀ ସମାବେଶ। ଏଥିରେ ଇଞ୍ଜିନିୟରିଂ, ସୂଚନା ପ୍ରଯୁକ୍ତି, ବିମାନ ଚଳାଚଳ, ବୟନଶିଳ୍ପ, ମୃଦୁପାନୀୟ, ପରିବହନ, ଟେଲିକମ୍, ପ୍ରତିରକ୍ଷା ଓ ଖାଉଟି ସାମଗ୍ରୀ ସହିତ ସମ୍ପୃକ୍ତ 250ଟି ଶିଳ୍ପାନୁଷ୍ଠାନର ପ୍ରତିନିଧିମାନେ ଯୋଗଦେବେ। ବେଙ୍ଗାଲୁରୁର ପ୍ରତିଷ୍ଠିତ ନିବେଶକ ଓ କମ୍ପାନୀଗୁଡ଼ିକୁ ଆକୃଷ୍ଟ କରିବା ପାଇଁ ଓଡ଼ିଶା ଟିମ୍ ଏବେ ବେଙ୍ଗାଲୁରୁରେ କ୍ୟାମ୍ପ ପକାଇଛି। କର୍ଣ୍ଣାଟକର ପ୍ରାୟ 40ରୁ ଅଧିକ କମ୍ପାନୀ ତଥା ପୁଞ୍ଜିପତିଙ୍କ ସହିତ ରାଜସ୍ୱ ମନ୍ତ୍ରୀ, ଶିଳ୍ପ ଏବଂ IT ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ବି ଯୋଗଦେବେ।
ଆମେ କିଛି ଲୋକଙ୍କ ସାଙ୍ଗେ ଯେଉଁମାନେ 25ରେ ଅଛନ୍ତି 25ରେ ଭେଟିବୁ। ବଡ଼ କ୍ୟାପ୍ଟେନ୍ସ ମାନଙ୍କ ସାଙ୍ଗରେ ବି ମୁଖ୍ୟମନ୍ତ୍ରୀ ମହୋଦୟ 26ରେ ଆଲୋଚନା କରିବେ ଏବଂ 26 ଦିନ ବି ଆମେ ଗୋଟେ ଇନଭେଷ୍ଟମେଣ୍ଟ ମିଟ୍ ତା ସାଙ୍ଗରେ ବି ଯେଉଁ ରିଲିଜ୍ ହେବ, ସେଥିରେ ବି ଆମର ଲିମିଟେଡ୍ ଆମର 300-500 ଲୋକଙ୍କର ଇନଭେଷ୍ଟର ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଯେଉଁମାନେ ରିଲେଟେଡ୍ ସେକ୍ଟର ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିବେ। ତାଙ୍କର ଗୋଟେ ସମୟରେ ମଧ୍ୟ ଘଣ୍ଟେ ମଝିରେ ବି ରଖାଯାଇଛି ଏବଂ ୱାନ୍ ଟୁ ୱାନ୍ ମିଟିଂ ହେବ।
See, every state is trying, attracting investment, both FDI and this domestic state investment. Let them do. I wish them all the success in this endeavor.